ଅଜବ ରେସ୍ତୋରାଁ। ପାଣି ଭିତରେ ପଡ଼ିଛି ଚେୟାର ଟେବୁଲ। ଭିତରକୁ ପଶିଗଲେ ପାଣିରେ ଗୋଡ଼ ପୁରାଇ ବସିବେ। ଖାଲି କ'ଣ ପାଣି ଅଛି? ପାଣି ଭିତରେ ଅଛନ୍ତି ଅନେକ ରଙ୍ଗୀନ ରଙ୍ଗୀନ ସୁନ୍ଦର ମାଛ। ଆପଣ ଯେଉଁଠି ବି ପାଦ ରଖିବେ, ସେଠି ମାଛ ଦେଖିବେ। ଆଉ ଏହାରି ଭିତରେ ବସି ଆପଣଙ୍କୁ ଖାଇବାକୁ ପଡ଼ିବ, କାରଣ ରେସ୍ତୋରାଁ ସେମିତି ଡିଜାଇନ୍ କରାଯାଇଛି। ଏହାକୁ ଏକ୍ସପିରିଏନ୍ସ କରିବା ପାଇଁ ଚାହିଁଲେ ଆପଣଙ୍କୁ ଥାଇଲାଣ୍ଡ ଯିବାକୁ ହେବ। ଏହି ରେସ୍ତୋରାଁରେ ପାଣି ଭିତରେ ବହୁତ ସଂଖ୍ୟାରେ ମାଛକୁ ଛଡ଼ାଯାଇଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ କହୁଛନ୍ତି, ଇଏ କେମିତିକା ରେସ୍ତୋରାଁ? ଭିଡ଼ିଓରେ ଆପଣ ରେସ୍ତୋରାଁ ଭିତରେ ଅନେକ ମାଛକୁ ପହଁରୁଥିବାର ଦେଖୁଥିବେ ଆଉ ଲୋକମାନେ ଏହାରି ଭିତରେ ପଶି ଖାଇବାକୁ ଉପଭୋଗ କରନ୍ତି। ଦେଖିଲେ ଲାଗୁଛି, ଏମିତି କେମିତି ଲୋକଙ୍କୁ କମ୍ଫର୍ଟ ଲାଗିବ? ଏଠି ପାଣି ଭିତରେ ମାଛ ପହଁରୁଛନ୍ତି ଆଉ ଆରି ଭିତରେ ଓଦା ଗୋଡ଼ରେ ବସି କେମିତି ଜଣେ ଖାଇପାରିବ? କିନ୍ତୁ ଏ ରେସ୍ତୋରାଁ ସେଥିପାଇଁ ହିଁ ବେଶ ଚର୍ଚ୍ଚାରେ ରହିଛି। ଏଭଳି ଦୃଶ୍ୟ ଆପଣ ଅନ୍ୟ କେଉଁଠି ବି ଦେଖିବାକୁ ପାଇବେ ନାହିଁ। ଏହି ଭିଡ଼ିଓକୁ ଦେଖି ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଏହା ଏବେ ଖୁବ୍ ଭାଇରାଲ ହେଉଛି। ପାଣି ଭିତରେ ମାଛ ଆଉ ମାଛ ପାଖରେ ବସି ଖାଦ୍ୟ ଖାଇବାର ମଜା ଉଠାଇବା ପାଇଁ ଏଠାରେ ଲୋକମାନେ ବି ଆସିବାକୁ ପଛଘୁଞ୍ଚା ଦିଅନ୍ତି ନାହିଁ। ଆପଣ ଅନେକ ସ୍ଥାନରେ ଡେକୋରେସନ୍ ପାଇଁ ରେସ୍ତୋରାଁରେ ଆକ୍ୱାରିୟମ୍ ଦେଖିଥିବେ। ଅନ୍ୟମାନେ ଭିନ୍ନ ଭିନ୍ନ ଲୁକ୍ ଦେଇଥାନ୍ତି ତାଙ୍କ ଇଣ୍ଟେରିୟରକୁ ସୁନ୍ଦର ଦେଖାଇବା ପାଇଁ, କିନ୍ତୁ ଏ ଭିଡ଼ିଓରେ ରେସ୍ତୋରାଁ ହିଁ ଆକ୍ୱାରିୟମର ଏକ ପାର୍ଟ ହୋଇଯାଇଛି। ଏଠାରେ ମାଛମାନେ ଆକ୍ୱାରିୟମ ଭିତରେ ନୁହେଁ, ବରଂ ରେସ୍ତୋରାଁର ଫର୍ସ ବା ଚଟାଣ ଉପରେ ପହଁରୁଛନ୍ତି। କିଛି ଲୋକଙ୍କୁ ଏହା ଖୁବ୍ ଅଜବ ଲାଗୁଛି, ଯାହାକି ଅତି ସାଧାରଣ କଥା, ଆଉ ସେମାନେ ବୁଝିପାରୁନାହାନ୍ତି ଯେ ଏହା ପଛରେ ସିଷ୍ଟମ କ'ଣ। ଏହି ରେସ୍ତୋରାଁର ଫର୍ସରେ ପାଣି ଭରି କରି ରଖାଯାଇଛି। ଏଥିରେ ମାଛକୁ ଛଡ଼ାଯାଇଛି। ଏହି ରେସ୍ତୋରାଁ ଥାଇଲାଣ୍ଡରେ ରହିଛି। ଏଠାକୁ ଯାଉଥିବା ପ୍ରତ୍ୟେକ ଲୋକ ମାଛ ମଝିରେ ପଡ଼ିଥିବା ଚେୟାରରେ ବସି ଖାଦ୍ୟ ଖାଇଥାନ୍ତି। ଏହି ରେସ୍ତୋରାଁର ଭିଡ଼ିଓକୁ ସାଇନ୍ସ ଗର୍ଲ ନାମକ ଟ୍ୱିଟର ଆକାଉଣ୍ଟରେ ପୋଷ୍ଟ କରାଯାଇଛି, ଯାହାକି ଖୁବ୍ ଭାଇରାଲ ହେଉଛି। ଏହାକୁ ଦେଖି ଅନେକ ନିଜ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। କିଛି ଲୋକ ଏହାକୁ ଦେଖି ନାପସନ୍ଦ ମଧ୍ୟ କରୁଛନ୍ତି। Bureau report, K News Odisha.